ये एक सफ़ेद रंग का कौवा है। इसे एक्चुअली सभी जितने भी काले कौवे थे इसे मिलके मार रहे थे और ये आके बैठा हुआ था हमारे घर के पास और उन लोगों ने इसे मार मार के नीचे गिरा दिया था और सभी बच्चे लोग कूद रहे थे कि इसे पकड़ना है उन्हें। तो फिर मैंने इसे बचाया और आज हमने फॉरेस्ट डिपार्टमेंट को इन्फॉर्म कर दिया है, वो आके इसे ले जाएंगे। ये एक बहुत ही रेयर स्पीसीज़ है, इसे अगर फॉरेस्ट डिपार्टमेंट के हाथों नहीं दिया गया तो मुझे नहीं लगता कि हम लोग इसे अच्छे से इसका टेक केयर भी कर पाएंगे। और हमको तो इसके बारे में ज़्यादा आइडिया भी नहीं कि इसे क्या खिलाना चाहिए, ये कैसे ग्रोथ होगा, इसलिए फॉरेस्ट डिपार्टमेंट वाले इसका अच्छे से केयर कर पाएंगे।
ଏଇ ମଙ୍ଗଳ ବଜାର ପାଖର ଆମର ଏ ଶନିବାବୁଙ୍କ ଘରୁ ଗୋଟେ ମୋତେ ମେସେଜ୍ ଆସିଲା ଯେ ଗୋଟେ ଧଳା କୁଆ ଆମେ ରେସ୍କ୍ୟୁ କରିଛୁ। ସେ କିନ୍ତୁ ମୁଁ ସେଇ ଧଳା କୁଆକୁ ନେଇକରି କେମିତି ଆମେ ତା'ର ସୁରକ୍ଷା ଦେଇପାରିବୁ, ସେଥିପାଇଁ ମୁଁ ଏ ଧଳା କୁଆକୁ ଏମାନଙ୍କ ଠାରୁ ବର୍ତ୍ତମାନ ରେସ୍କ୍ୟୁ କରି ରେଞ୍ଜ ଅଫିସ୍ ନେବି। ଆମର ଉପରସ୍ଥ ଅଫିସରଙ୍କୁ ଆମେ ପଚାରି ଆକୁ କେଉଁ ଜାଗାରେ ରେସ୍କ୍ୟୁ କରାଯିବ, କେଉଁ ଜାଗାରେ ତାକୁ ଆମେ ଛାଡ଼ିପାରିବୁ, କ'ଣ କରିବୁ, ସେଇଟା ଆମେ ନେଇକି ରେଞ୍ଜ ଅଫିସରେ ଡିସାଇଡ଼୍ କରିବୁ। ହଁ, ଯେହେତୁ କୁଆର ତା ଫ୍ୟାମିଲିର ଜଣାପଡ଼ୁଛି ଯେ ସେ କୁଆର, ଆଉ ସେ ଯେଉଁ ଇନକ୍ୱାରି କଲି ସୋନିଆଙ୍କ ଠାରୁ ଯେ ସେ କହୁଛନ୍ତି ଯେ ସେ ସକାଳୁ କୁଆର ରାବଟା ବି ରାବି ପାରୁଥିଲା। ଧର।
ଚାଲ।
ପୁରା ଖେଲଉଛି।
ସେଟା ବୋବଉଛି କି?
ହଁ।
ସକାଳେ କୁଆ?
ସକାଳେ ବହୁତ ଜୋର ଖେଲଉଛି, ସେଥିଲାଗି ତ ହେନ ରଖିଥିନୁ, ଇଆଡ଼େ ଆମେ ମାନେ ସକାଳୁ ଉଠେଇ ଦଉଛେ ସବୁ। ଆମର ଇଏ ବାବୁର ବାହାଦୁରୀ ଧରି ପକାଲା।
ନାଇଁ ନାଇଁ,
ନହେଲେ ମାରି ଦେଇଥାନ୍ତେ।
ହଁ ଶୁକ୍ଳ ବାବୁ, ହଁ, ମୁଁ ସେ ଜାଗାକୁ ପହଞ୍ଚି ଯାଇଛି। ଆପଣ କେନ୍ ଜାଗାରେ ଅଛନ୍ତି? ଓହୋ, ମୁଁ ଅଛି ଆଜ୍ଞାଙ୍କର ସେ ଯେନ୍ ସୋନି ଜୁଏଲର୍ସର ମାଲିକ ଯେନ୍ ଦିନେଶ ସୋନି ନାହାନ୍ତି, ମାର୍କଲେ ମଙ୍ଗଳ ବଜାର, ତାଙ୍କରି ଘରେ, ତାଙ୍କରି ଘରେ।
ସୋନି ଜୁଏଲର୍ସର ମାଲିକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।